କେମିତି ହଉଛି? ଫାଟିଗଲା। ମାମା କ'ଣ କରୁଛି?
ମାମା ତୋଲଉଛି।
ହେଁ?
ଶାଗ।
ଶାଗ? କି ଶାଗ ପୁଅ ଏଇଟା?
ଇଟା।
ପାଳଙ୍ଗ ଶାଗ, ପାଳଙ୍ଗ ଶାଗ।
ଦେଖନ୍ତୁ। ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ।
ବହୁତ।
ପାଳଙ୍ଗ ଶାଗ।
ବାଇଗଣ ପକେଇକି ରୋଷେଇ ହବ।
ବାଇଗଣ ପକେଇ।
ବାଇଗଣ, ଟମାଟୋ।
ବାପା, ଦେଖ।
ଏବେ ଆମର
ଖେଳନା, ଖେଳନା।
ଖେଳନା।
ହଁ।
ହେଁ?
ବାଡ଼ିରେ।
ଶାଗ ଭଜା ହବ ନାଇଁ କି ବେଳାରେ?
ଶାଗ ଭଜା।
ଆଉ ପାଳଙ୍ଗ ଶାଗ ଭଜା। ଆଉ?
ଶାଗ ତରକାରୀ।
ଶିମ୍ବ।
ବାପା, ଦେଖ, କୁମ୍ଭୀର ହେଇଗଲା।
କୁମ୍ଭୀର ହେଇଗଲା। ପାଳଙ୍ଗ ଶାଗ କେତେ ସୁନ୍ଦର ହେଇଛି।
ବାଇଗଣ ପକେଇକି ରୋଷେଇ କଲେ ବଢ଼ିଆ ଟେଷ୍ଟ।
କ'ଣ ପୁଅ?
ଇଟା ଲଗଉଛି, ଇଟା ଭାଙ୍ଗିଗଲା।
କ'ଣଟା ଲଗଉଛୁ? କେମିତି ଭାଙ୍ଗିଗଲା?
ଠିଆ ହେଇଗଲା।
ହଁ?
ଠିଆ ହେଇଗଲା।
କ'ଣ ଠିଆ ହେଇଗଲା?
ଏ।
ଖେଳନା?
ତା ମୋ କାକା ଦେଇଥିଲା।
କାକା?
ଦେଖ, ମୋ ତାଟ ତାଟ ତାଟର କାଠି।
କି କାଠି?
ଇଠେ କୁଲା ବାହାରିଛି ତା ଭିତରେ।
ଭିତରେ?
ହଁ।
କୋହଳା ବି ବାହାରୁଛି ଏ କାଠିରୁ?
ହଁ।
ହେଁ, କେମିତି?
ଦେଖ, ଏଇଟା ଷ୍ଟାର୍ଟ କରିବି ତ ହଲେଇ ଯାଉଛି, ପୁଣି ଭାଇ ଯାଉଛି।
ହଲିଗଲେ ପୁଣି ବାହାରି ଯାଉଛି ନାଇଁ?
ହଁ, ଦେଖ।
ହଁ, ବୋଉ ବାହାରୁଛି ଆଉ। ହଁ।
ଦେଖ।
ହଁ।
ଯେତେ ଷ୍ଟାର୍ଟ କରିବି ଚାଲ ଗୋଡ଼ ଗୋଡ଼ ହଉନି।
ଗୋଡ଼ି ଗୋଡ଼ି ହଉନାହିଁ?
ହଁ। ମୋବାଇଲ ପଶି ଯାଇଛି।
କେମିତି ହେଉଛି? ମୁଁ ପାଳଙ୍ଗ ଶାଗ ଏପର୍ଯ୍ୟନ୍ତ ଖାଇନି ଏଇ ବର୍ଷ। ଏ ବର୍ଷରେ ପ୍ରଥମ ଆମର ପାଳଙ୍ଗ ଶାଗ ଖିଆ ହେବ। ଶାଗ ଧୁଆ ହେଇ ସାରିଲାଣି କି କ'ଣ? ଆଗ ବାଇଗଣ କଟାଯିବ, ତାପରେ ଯାଇକି କି କ'ଣ? ତ ସେମିତି ହଉନି।
ଦେଖ ମୋ ନୂଆ ସାଇକେଲକୁ।
କାଇଁ ତୋ ନୂଆ ସାଇକେଲ?
ଅଛି ବାହାରେ।
କୋଉଠି? କ'ଣ ପୋକରା ହେଇଛି କି?
ନା।
ବିଲକୁଲ ନାହିଁ ନାଇଁ? ନିଜେ କିଣିକି ଆଣିଛ ଆଉ ମାର୍କେଟ ଯାଇଥିଲ, ହଁ କି ନାଇଁ? ଆଉ ପୋକରା ବାହାରିବ କେମିତି?
100 ଟଙ୍କାରେ ବ୍ୟାଗ୍ ଫୁଲ୍।
100 ଟଙ୍କାରେ ବ୍ୟାଗ୍। ଏଠି ଦେଖନ୍ତୁ, ପଦ୍ମିନୀ ପୁଣି ଶିମ୍ବ ତରକାରୀ ବନାଇବା ପାଇଁ ଶିମ୍ବ ତୋଳୁ।
ଷ୍ଟାଇଲ ଶିମ୍ବ ବଡ଼ ଲମ୍ବା ଲମ୍ବା।
ଶିମ୍ବ ଆମର ପ୍ରବଳ ଫଳିଛି ନାଇଁ କି? ଆଁ? କେମିତି ଖୋଲି ଯାଉଛି?
ସରିଲାଣି।
ସରିଗଲାଣି ନାଇଁ?
ଏଇଠି ଦେଖ।
ଆଉ ଅଳ୍ପ ଅଛି। ସିଆଡ଼େ କୁଆଡ଼େ? ଏଠି ନାହିଁ କି ଆଉ? ଆଉ ଗୋଟେ ଷ୍ଟାଇଲର କୁଆଡ଼େ ସେ ଷ୍ଟାଇଲ୍? ଆଁ, ସରିଯାଇଛି। ଏଠି ସବୁ ଶିମ୍ବ ଶୁଖିଗଲାଣି ନାଇଁ? ହୁଁ, ଶୁଖିଗଲାଣି ସବୁ। ଦେଖନ୍ତୁ, ଏଇ ଲାଟିନ୍ ଉପରେ ଆମର କେତେ ଝଣ୍ଟା ପ୍ରବଳ ଫଳିଛି। ଦେଖନ୍ତୁ, କେତେ ଶିମ୍ବ ଫଳିଛି ଆମର।
ଶୁଖିଗଲାଣି ସବୁ।
ହେଁ? ଶୁଖିଗଲାଣି। ପ୍ରବଳ ଶିମ୍ବ ଫଳିଛି, ପେନ୍ଥା ପେନ୍ଥା ଶୁଖି ସାରିଲାଣି। ଯାହା ବି ଖାଇଛୁ।
ଖାଇସାରିଲୁଣି, ତଥାପି ଆହୁରି ଶୁଖି ଯାଇ ସାରିଲାଣି। ଏଇଠି ଦେଖନ୍ତୁ ଶିମ୍ବ।
ଆଉ ତୋଳିବି।
ଆହୁରି ତୋଳିବ? କେତେ?
ଅଧିକ।
ନାଥର ମାଦା ଖାଲି ବୁଲବାରେ ବ୍ୟସ୍ତ।
ଆଣିଛ ଦେଖି।
କି ଯୋଡ଼େ ଆଜୁଡ଼େ ତୁ ଦେଇଥାଇ ତା ନାହିଁ ଗୋତା ଗଲେ କି ମୁଁ ନାଇଁ ପହଞ୍ଚି ପାରିଲି।
କେତେ ଶିମ୍ବ ବୁଢୀ।
ନାଇଁ ପହଞ୍ଚି ପାରିଲି, ନାଇଁ ପହଞ୍ଚି ପାରିଲି, ମୁଁ ହେଲେ ଯାଇଛି ନ ତ।
ତୁମକୁ ତୋଳି ନାଇଁ ଦେଲେ।
ସେ ତ ଏଇଟା ପରେ ତୁଲା ନାଇଁ ନ ଗଲା ଯେନ୍ ଗୁଟେ ଗୁଟେ ଅଛି ଘରେ।
ଏବେ ତ ସରି ସାରିଲା ନା, ଏତିକି ଆଉ ନାଇଁ। ଆମେ ଆଳୁ ପକେଇଦେଲେ ହଉ, ଆଳୁ।
ଆଳୁ ପାତଲ ଘଣ୍ଟାଟେ କାଁ ବା ଫଟୋ ଉଠଉଛୁ।
ଏଇଠି ଦେଖନ୍ତୁ, ବଢ଼ିଆ ବାସନା। ଶାଗ ଧୁଆ ଚାଲିଛି। ସରିଗଲା, ଏବେ କଟିଂ ହେଇ ଖାଲି ରୋଷେଇ ହେବ ଆଉ, ନାଇଁ କି?
ଗରମ ପଖାଳକୁ ଶାଗ ଭଜା।
ହଁ, ଗରମ ପଖାଳ, ଏ ପଖାଳ ମାରିଦେବ ଆଜି।
ପଖାଳ ବୋଲି ଖରା ଦିନ ଆସିଲାଣି, ଶାଗ ପଖାଳରେ ବହୁତ ଶାନ୍ତି।
ଏଠି ଦେଖନ୍ତୁ, ଶିମ୍ବ ରୋଷେଇ କରିବା ପାଇଁ ଏ ଶିମ୍ବକୁ ପ୍ରିପେୟାର କରାହେଉଛି। ସେଇଟା ସେମିତି ରୋଷେଇ କଲେ ଟିକେ ଆମେ ନୂଆ ଧରଣର ଟିକେ ରୋଷେଇ କରିବା ଆଉ। ହେଁ।
ଟିକେ ଗୋଟା ଖାଏ।
ନାଇଁ, ଖାଇଲେ କ'ଣ ଅସୁବିଧା ହେବ? ଖାଇଲେ ବି ଚଳିବ, ଖାଲି ସେମିତି ଆଗରୁ ଚାଲି ଆସିଛି ବୋଲି।
ମୁଜି ମୁଜି ଶିମ୍ବ।
ମୁଜି ନା ମଞ୍ଜି? ହେଁ।
ପୁରା ଟେଷ୍ଟି।
କ'ଣ ପୁଅ?
ଭଲରେ କରେ।
ହଁ, ତୁଇ ବାଛୁଛୁ ପୁଅ? ଦେଖି। ହଁ, ମୁଁ ବଢ଼ିଆ ଜାଣୁଛୁ ଚନ୍ଦନ। ତ ମାମାକୁ ହେଲ୍ପ କଲୁଣି ଆଉ, ନାଇଁ? ହୁଁ, ବଢ଼ିଆ ପିଲା, ଭେରି ଗୁଡ୍।
ଯାହାର ଖାଇବାର ଇଚ୍ଛା ଶୀଘ୍ର ଆସ ସାଙ୍ଗମାନେ, କହିଲୁ ପୁଅ।
ଯାହା ଖାଇବା ଅଛି ଶୀଘ୍ର ଆସ।
କ'ଣ ଖାଇବେ?
ଝଣ୍ଟା।
ଝଣ୍ଟା ତାଙ୍କ ଘରେ କ'ଣ ଫଳି ନାହିଁ? ହେଁ।
ନା, ଆମ ପରିକା ଝଣ୍ଟା କାହାଟେ ଫଳିନି।
ମିଛ କଥା, ସମସ୍ତଙ୍କର ତ ଏବେ ଆଭେଲେବୁଲ୍ ଥିବ ଆଉ, ନାଇଁ ପୁଅ? ହଁ। କିନ୍ତୁ ପଦ୍ମିନୀ ଶାଗ କାଟିବାରେ ବ୍ୟସ୍ତ। ଶୀଘ୍ର ଟାଇମ୍ ହେଲାଣି, ବେଗେ ଶାଗ କାଟ। ରୋଷେଇ ହେଁ।
କ'ଣ ପାଇଁ?
ଟାଇମ୍ କେତେ ହେଲାଣି? ଶୀଘ୍ର ରୋଷେଇ କଲେ ସିନା ପୁଣି ଖାଇକି ଯିବି ମୁଁ ସିଆଡ଼େ। ଆଉ ଆଜି ଟ୍ୟୁସନ୍ ଅଛି ପୁଣି 2ଟା ବଜେ। 12:30 ହେଲାଣି, ହଁ କି ନାଇଁ? ହୁଁ। ପୁରା ମନ ଲଗେଇକି ପୁରା କାଟୁଛ ଆଉ କ'ଣ ସିଆଡ଼େ ଆଉ ମନ ନାହିଁ କିମ୍ବା ନଜର ନାହିଁ। ଦେଖନ୍ତୁ, ଏବେ ଶାଗ କଟା ସରିଯାଇଛି, ଖାଲି ରହିଲା ରୋଷେଇ କରିବାର ଏବଂ ଖାଇବା। କେମିତି ଲାଗିବ ଆଜି ପାଳଙ୍ଗ ଶାଗ, ନାଇଁ କି? ହେଁ।
କେମିତି ଲାଗିବ ଯେ?
କେମିତି ଲାଗିବ? ସରିଯାଇଛି, ଖାଲି ଭାଜିବାର ସମୟ। ଶାଗକୁ ଭାଜିବା ପାଇଁ ପଦ୍ମିନୀ କଡ଼େଇ ବସି ସାରିଲେଣି ହିଟର ଉପରେ। ଦେଖିବା ଶାଗକୁ ସେମାନେ କେମିତି ଆଜି ରୋଷେଇ କରୁଛନ୍ତି।
କ'ଣ ତେଲ ପଡ଼ି ସାରିଲାଣି କ'ଣ କି ତେଲ ଦିଆଯାଉନି? ଦିଆହେଉଛି ତ। କୋଳା ବାଜି ସାରିଲାଣି। ଲୁଣ। ଏଟା କ'ଣ ସିଝିବା ପାଇଁ ପାଣି?
ତାପରେ ଶାଗ ଦେବି।
ଓ, ସିଝି ସାରିଲା ପରେ ଯାଇ।
ଅଳ୍ପ ସିଝିବ, ତାପରେ ଶାଗ।
ଦେଖିବା, ଆମେ ବି ଶିଖିବାକୁ ପଡ଼ିବ। ମୁଁ ତ ଶାଗ, ପାଳଙ୍ଗ ଶାଗ କେବେ ରୋଷେଇ କରିନି। କିଛି ସମୟ ପାଇଁ ତାକୁ ସିଝିବାକୁ ଦିଆଗଲା ନାହିଁ। ସିଝିଗଲା। ହୁଁ, ସିଝି ସାରିଲାଣି।
ସିଝିଛି ମାନେ ଅଧା।
ହାଫ୍।
ଶାଗ ଦେଲା ପରେ ଫୁଲ ସିଝିଯିବ।
ଏଥିରେ ଲୁଣ ପଡ଼ିବ ନାଇଁ କି? ଲୁଣ ତ ଆଗରୁ ଦିଆହେଇଛି।
ଆଗରୁ ଦିଆହେଇଛି ଲୁଣ।
ତ ଶାଗ ଭଜା ବସିଗଲା, ଆଉ ଅଳ୍ପ ସମୟ ପରେ ହେବ। ଖାଲି ରହିଲା ଆମର ଖାଇବା କଥା। ତ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବୁ। ତ ଖାଇବା ସମୟରେ କେମିତି କ'ଣ ଟେଷ୍ଟ ଲାଗୁଛି ଆପଣମାନଙ୍କୁ ଖାଇଲା ପରେ ଆପଣମାନଙ୍କୁ ଜଣେଇବୁ। ତ ଆପଣମାନେ ତ ଖାଇଥିବେ, ନିଶ୍ଚିନ୍ତ ଜାଣିଥିବେ ପାଳଙ୍ଗ ଶାଗ କେମିତି ଲାଗେ। ତ ତଥାପି ପଦ୍ମିନୀ ରୋଷେଇ କରିଛନ୍ତି, ମୁଁ ତ ଏ ବର୍ଷ ଖାଇନାହିଁ ଏପର୍ଯ୍ୟନ୍ତ ପାଳଙ୍ଗ ଶାଗ। ତ କେମିତି ଲାଗୁଛି ଆପଣମାନଙ୍କୁ ଜଣାଇବୁ। ଆମେ ଅଲରେଡ଼ି ଖାଇବା ପାଇଁ ବସିଛୁ ଚନ୍ଦନ ମାମା ସହିତ। ପୁଅ ଖାଇ ଦେଇକି ଯାଇସାରିଲାଣି, ମୁଁ ତ ଗାଧେଇ ଯାଇଥିଲି। ତ ଏଇଠି ଦେଖନ୍ତୁ ପାଳଙ୍ଗ ଶାଗ କେମିତି ଦେଖାଯାଉଛି, ତ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ହେଉଛି କ'ଣ କି ଶିମ୍ବ ତରକାରୀ, ଶିମ୍ବ ଆଳୁ। ଆଉ ଏବେ ଆମେ ଖାଇବା ପାଇଁ ଯାଉଛୁ।
ମୋର
ଏଇଠି
ଲଙ୍କା, ଶାଗରେ ଲଙ୍କା।
ତ ଚାଲନ୍ତୁ ଦେଖିବା କେମିତି ଟେଷ୍ଟ ହେଇଛି। ମୁଁ ତ ଏଇ ବର୍ଷର ପ୍ରଥମ କରିକି ପାଳଙ୍ଗ ଶାଗ ଖାଉଛି, ତ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଆଉ ବଢ଼ିଆ, ଭଲ ଭଲ ହେଇଛି।
ଟେଷ୍ଟ ଲାଗୁଛି, କହିଲେ ହେବନି। ମୁଁ ତ ଖାଉଛି, ମୋତେ ଭଲ ଲାଗୁଛି। ଆପଣମାନେ ଏମିତି ରୋଷେଇ କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ।
ବହୁତ ଭଲ ଲାଗୁଛି ଶିମ୍ବ ତରକାରୀ। ତ ଆଜିର ଭିଡ଼ିଓଟି ଏତିକି ଥିଲା। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଯଦି ନୂଆ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ରହୁଛୁ।